ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ପରୀ ହତ୍ୟାକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୟାଗଡ଼ ଚିଲଡ୍ରେନ୍ କୋର୍ଟଙ୍କର ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ରାୟ। ଇଏ ହେଉଛି ବଡ଼ ସୂଚନା। ପରୀ ହତ୍ୟାକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଉଛି ଏବଂ ତାର ଭିତରେ ଯେଉଁ ସୂଚନାଟି ରହୁଛି, ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା, ଯେଉଁ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା, କେଉଁଭଳି ଭାବରେ ଏ ଘଟଣାର ଆଜି ରାୟ ଆସିବାର ଥିଲା ଏବଂ ଏ ରାୟକୁ ସମସ୍ତେ ଅନାଇ ବସିଥିଲେ। ଏହାର ଭିତରେ କାରାଦଣ୍ଡର ରାୟ ଆସୁଛି। 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ରାୟ ଶୁଣାଉଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ନୟାଗଡ଼ ଚିଲଡ୍ରେନ୍ କୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାୟ। ଯିଏ ପରୀକୁ ହତ୍ୟା କରିଛନ୍ତି ବା ପରୀର ହତ୍ୟାକାରୀ, ତାକୁ 20 ବର୍ଷର କାରାଦଣ୍ଡ ରାୟ ଶୁଣାଉଛନ୍ତି କୋର୍ଟ। ତେବେ ଏ ମାମଲାଟି ଏକ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଏ ମାମଲାକୁ ନେଇ ଅନେକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଥିଲା ସାରା ରାଜ୍ୟରେ ଏବଂ ଯେତେବେଳେ ପରୀ ହତ୍ୟାକାଣ୍ଡ ମାମଲା ହୋଇଥିଲା, ସେ ସମୟରେ ଅରୁଣ ବୋଥ୍ରାଙ୍କର ଯେଉଁ ଇନଭେଷ୍ଟିଗେସନ ରହିଥିଲା, ତାକୁ ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଇଥିଲା ଏବଂ କିଭଳି ଭାବରେ ସେ ଇନଭେଷ୍ଟିଗେସନ କରିଥିଲେ, ଦୋଷୀ ପର୍ଯ୍ୟନ୍ତ ପହଞ୍ଚିଥିଲେ, ତାକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ତେବେ ଏ ମାମଲାର ଆଜି ରାୟ ସାମ୍ନାକୁ ଆସିଛି ଏବଂ ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଯେଉଁଭଳି ଭାବରେ ପରୀକୁ ହତ୍ୟା କରାଯାଇଥିଲା, ସେ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ବର୍ତ୍ତମାନ ସମୟରେ ଏ ରାୟ ଆସିଛି। ନୟାଗଡ଼ ଚିଲଡ୍ରେନ୍ କୋର୍ଟ ଏ ରାୟ ଦେଇଛନ୍ତି। ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ ଏବଂ ଏ ରାୟକୁ ତାଙ୍କ ପରିବାରବର୍ଗ ସ୍ୱାଗତ କରୁଛନ୍ତି। କିନ୍ତୁ ପରୀ ହତ୍ୟାକାରୀକୁ 20 ବର୍ଷ କାରାଦଣ୍ଡ ଦଣ୍ଡିତ କରିଛନ୍ତି କୋର୍ଟ। ଏ ମାମଲା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା ଏବଂ ଏ ମାମଲାରେ ଯେଉଁ ତଦନ୍ତର ଦିଗ ଥିଲା, ତାହା ମଧ୍ୟ ଭିନ୍ନ ଶୈଳୀରେ ରହିଥିଲା। କେଉଁ ଦିଗରେ ତଦନ୍ତ କରାଯାଇଥିଲା, ତାହା ଓଡ଼ିଶା ଦେଖିଛି ଏବଂ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ପୁରାପୁରି ଦୁଇ ତିନୋଟି ଟିମ୍ ପ୍ରସ୍ତୁତ କରାଯାଇଥିଲା ଏବଂ ତନ୍ନ ତନ୍ନ କରି ସବୁ ଘଟଣା ଉପରେ ଧ୍ୟାନ ଦିଆଯାଇଥିଲା। କେଉଁଭଳି ଢଙ୍ଗରେ ପରୀକୁ ହତ୍ୟା କରାଯାଇଥିଲା, ସେତେବେଳେ ଏ ଖବରକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଆଜି ଏ ଘଟଣାର ରାୟ ସାମ୍ନାକୁ ଆସୁଛି। ପରୀ ହତ୍ୟାକାରୀକୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲା ଏବଂ ଏ ମାମଲାର ଯେଉଁ ରାୟଟି ସାମ୍ନାକୁ ଆସୁଛି, ତାହା ହେଉଛି ଯେ ପରୀକୁ ହତ୍ୟା କରିଛନ୍ତି ବା ପରୀର ହତ୍ୟାକାରୀ, ତାକୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ଆଗାମୀ ସମୟରେ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଯେଉଁମାନେ ଏଭଳି ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ସେମାନେ ସାବଧାନ ହେଇଯିବା କଥା, କାରଣ କୋର୍ଟ ଏ ଯେଉଁ ରାୟ ଦେଇଛନ୍ତି, ଏହା 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ରହିଥିଲା ଏବଂ ଏ ସମ୍ବେଦନଶୀଳ ମାମଲାରେ ରାୟଟି ସାମ୍ନାକୁ ଆସିଛି। ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି ନୟାଗଡ଼ ଚିଲଡ୍ରେନ୍ କୋର୍ଟ। ତେବେ ଇଏ ନିର୍ଣ୍ଣାୟକ ରାୟ ଯାହା ସାମ୍ନାକୁ ଆସିଛି ଏବଂ ଏ ରାୟକୁ ପ୍ରତୀକ୍ଷା କରିଥିଲେ ସମସ୍ତେ, ଉଭୟ ପକ୍ଷ। ଯାହା ସୂଚନା ରହିଛି ଆମ ପାଖରେ, ପରୀ ହତ୍ୟାକାରୀକୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ନୟାଗଡ଼ ଚିଲଡ୍ରେନ୍ କୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାୟ। ପରୀ ହତ୍ୟାକାରୀକୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କି ବର୍ତ୍ତମାନ ମଧ୍ୟ ସମୟ ଆସିସାରିଛି, ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି, ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଅନେକ ସମୟରେ ଆମେ ଦେଖୁଛେ ସମାଜରେ ଏଭଳି ଅନେକ ଘୃଣ୍ୟ ଘଟଣା ସାମ୍ନାକୁ ଆସୁଛି। ଯେଉଁମାନେ ଏମିତି ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, କାରଣ କୋର୍ଟ ଯେଉଁ ରାୟ ଶୁଣାଉଛନ୍ତି ତାହା ଆପଣଙ୍କ ସାମ୍ନାରେ ରହୁଛି, କାରଣ 20 ବର୍ଷ ଜେଲ୍ ଦଣ୍ଡ ବିଧାନ କରୁଛନ୍ତି କୋର୍ଟ। ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ ଏବଂ ପରୀର ପରିବାରଙ୍କର ପ୍ରତିକ୍ରିୟା ହୁଏତ ଆଉ କିଛି ସମୟ ପରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତାଙ୍କ ପରିବାରବର୍ଗ କ'ଣ କହୁଛନ୍ତି, ପରୀଙ୍କର ବାପା ମା ଏ ବାବଦରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି। କିନ୍ତୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପରୀର ପରିବାର ନିହାତି ଭାବରେ ଆଶ୍ୱସ୍ତି ଲାଭ କରିଥିବେ। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଯେଉଁ ବହୁ ଚର୍ଚ୍ଚିତ ରାୟ ଆଜି ଆସିବାର ଥିଲା, ତାହା ସାମ୍ନାକୁ ଆସିସାରିଛି ଏବଂ ଯାହା କୁହାଯାଉଛି ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। କ'ଣ ରହୁଛି ଅପଡେଟ୍ ଏ ବାବଦରେ ପ୍ରଦୀପ୍ତ?
ଦେଖନ୍ତୁ, ଯାହା ସ୍ୱତନ୍ତ୍ର ପିପିଙ୍କ ଠାରୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ସେଇ ହିସାବରେ ପରୀ ହତ୍ୟାକାରୀ ଅଭିଯୁକ୍ତ ଯିଏ ଥିଲା, ତାକୁ ମାନ୍ୟବର କୋର୍ଟ 20 ବର୍ଷ ଦଣ୍ଡିତ, 20 ବର୍ଷ ସଜା ଦଣ୍ଡିତ କରିଛନ୍ତି। ତା ସହିତ 6000 ଟଙ୍କାର ଜୋରିମାନା ମଧ୍ୟ ଦଣ୍ଡିତ କରିଛନ୍ତି। ସୂଚନା ଦେବାକୁ ଚାହିଁବି ଯେ ଚାରିଟି ଦଫା ରହିଛି। ଚାରିଟି ଦଫାରୁ 302, 376, 201 ଏବଂ 6 ପୋକ୍ସୋ ଆକ୍ଟର ହିସାବରେ ତାଙ୍କୁ 20 ବର୍ଷର ଦଣ୍ଡ ଦିଆଯାଇଛି। ଚାରିଟି ଦଫାରେ ବିଭିନ୍ନ 20 ବର୍ଷ, 20 ବର୍ଷ, 6 ବର୍ଷ, 5 ବର୍ଷ ଏମିତି କରିକି ତାଙ୍କୁ ସଜା ଦିଆଯାଇଛି। ତେବେ ସର୍ବାଧିକ ଯେହେତୁ 20 ବର୍ଷ ରହିଛି, ତେଣୁ ସର୍ବାଧିକ 20 ବର୍ଷ ସଜା ସେ ଭୋଗିବେ।
ଏବଂ ବିଭିନ୍ନ ଦଫାରେ ତାଙ୍କୁ ମଧ୍ୟ ଯୋଉ 3000, 2000, 5000 ଏମିତି କରିକି ଜୋରିମାନା କରାଯାଇଛି। ସର୍ବାଧିକ 6000 ଟଙ୍କାର ଜୋରିମାନା କରାଯାଇଛି। ତେଣୁ 6000 ଟଙ୍କା ଜୋରିମାନା ମଧ୍ୟ ତାଙ୍କୁ ଦେବାକୁ ପଡିବ। ଯାହା ସୂଚନା ରହିଛି, ଟିକେ ସମୟ ପୂର୍ବରୁ ସରକାରୀ ଓକିଲ, ସ୍ୱତନ୍ତ୍ର ସରକାରୀ ଓକିଲ ଯାହା ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି, ବର୍ତ୍ତମାନ ଯିଏ ହତ୍ୟାକାରୀ ପକ୍ଷ ପାଇଁ ଯିଏ ମାମଲା ଲଢୁଥିଲେ ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର, ସିଏ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ସିଧାସଳଖ ଭାବରେ। ଆଉ ଟିକେ ସମୟ ପରେ ତାଙ୍କର ପ୍ରତିକ୍ରିୟା ନେବୁ, କୋଉ କାରଣରୁ ଏଭଳି ଗୋଟେ ଘଟଣା ହେଲା। ସିଧାସଳଖ ଭାବରେ ଏ ଚିତ୍ର ମଧ୍ୟ ଆମେ ଆଉ କିଛି ସମୟ ପରେ ଦେଇପାରିବୁ। କିନ୍ତୁ ଯାହା ବର୍ତ୍ତମାନ ସମୟର ବଡ ଖବର ରହିଛି ଯେ ତମାମ ଘଟଣା ଘଟିଥିଲା ସେ ସମୟରେ 2020 ମସିହାରେ ଯୋଉ ସାରା ରାଜ୍ୟକୁ ଦୋହଲେଇ ଦେଇଥିଲା ଭଳି ଗୋଟେ ଘଟଣା ଘଟିଥିଲା। ସେ ଘଟଣାରେ ମାନ୍ୟବର କୋର୍ଟ ଯୋଉ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ କାଳେ ସିଏ ଅଭିଯୁକ୍ତ, ସିଏ ହତ୍ୟାକାରୀ ନୁହନ୍ତି, ପୋଲିସ ତାଙ୍କୁ ଜବରଦସ୍ତି ବାନ୍ଧି ଦେଇଛି, କୌଣସି ପ୍ରମାଣ ନାହିଁ। କିନ୍ତୁ ଆଜି ମାନ୍ୟବର ଚିଲଡ୍ରେନ କୋର୍ଟ ତାଙ୍କୁ 20 ବର୍ଷ ସଜା ଦେଇଛନ୍ତି। ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଇଏ ରାୟ ସାମ୍ନାକୁ ଆସିଛି, ଏକ ଯୁଗାନ୍ତକାରୀ ରାୟ ଆମେ କହିପାରିବା, କାରଣ ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ପରୀ ହତ୍ୟାକାରୀକୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ ଏବଂ ନୟାଗଡ଼ ଚିଲଡ୍ରେନ୍ କୋର୍ଟ ଏ ରାୟ ଶୁଣାଇଛନ୍ତି। ପରୀର ପରିବାର କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିବେ, କିନ୍ତୁ ଆଉ ଗୋଟେ ପଟେ ଆମେ କହିପାରିବା କି ଏ ଘଟଣା ଏକ ଚର୍ଚ୍ଚିତ ଘଟଣା ହୋଇ ସାମ୍ନାକୁ ଆସିଥିଲା 2020 ମସିହାରେ, କେଉଁଭଳି ଭାବରେ ଏକ ଛୋଟ ଝିଅକୁ ଅମାନବୀୟ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ଘଟଣା ପାଇଁ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ରାଜନୈତିକ ବାତାବରଣ ମଧ୍ୟ ସରଗରମ ହୋଇଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.